ଏ ଜାଗାରେ ଦେଖୁ ଏକ ପୃଥକୀକୃତ ଜୀବନ ବିଷୟରେ ଲେଖାଯାଏ। କେଉଁ କେଉଁ ବିଷୟରେ ପ୍ରଭୁଙ୍କର ଲୋକମାନେ ପୃଥକୀକୃତ ହେଲେ? ସେ ଇସ୍ରାଏଲୀୟ ଲୋକମାନେ ପୃଥକୀକୃତ ହେଲେ। ଆଉ ପୃଥକୀକୃତ କହିଲେ ଆମେ ସମସ୍ତେ ଜାଣୁ ଟିକେ ଏକ ଭିନ୍ନ, ସମସ୍ତଙ୍କ ଠାରୁ ଏକ ଭିନ୍ନ ଧରଣର ଜୀବନ, ସମସ୍ତଙ୍କ ଠାରୁ ଭିନ୍ନ ଧରଣର ଆଚରଣ, ସମସ୍ତଙ୍କ ଠାରୁ ଭିନ୍ନ ଧରଣର କଥାବାର୍ତ୍ତା, ପ୍ରତ୍ୟେକ ବିଷୟରେ ପୃଥକୀକୃତ, ଅର୍ଥାତ୍ ମନ୍ଦତା ଠାରୁ ମଧ୍ୟ ପୃଥକ ହେବାର ବିଷୟ, ଅଶୁଚିତା ଠାରୁ ମଧ୍ୟ ପୃଥକ ହେବାର ବିଷୟ, ଶୁଚି ଜୀବନ ଯାପନ କରିବା ନିମନ୍ତେ ପୃଥକୀକୃତ। ଏକ ପୃଥିବୀରେ ଯାହା ସବୁ ହେଉଛି ସେ ସମସ୍ତ ଠାରୁ ନିଜକୁ ଅଶୁଚିତା ଠାରୁ ପୃଥକ ରଖିବା, ପାପରୁ ପୃଥକ ରହିବା, ଖରାପ ବାକ୍ୟରୁ ପୃଥକ ରହିବା, ମନ୍ଦ ଚିନ୍ତାରୁ ପୃଥକ ରହିବା, କୁଖାଦ୍ୟରୁ ପୃଥକ ରହିବା, କୁଆଚରଣରୁ ପୃଥକ ରହିବା, ପ୍ରତ୍ୟେକ ବିଷୟରୁ ପୃଥକ ରହିବା। କାହାକୁ କୁହାଯାଉଛି? ଜଗତର ସମସ୍ତଙ୍କୁ ନାଇଁ, ସମସ୍ତଙ୍କୁ କୁହାଯାଉ ନାହିଁ। କାହାକୁ କୁହାଯାଉଛି? ପ୍ରଭୁଙ୍କର ଲୋକମାନଙ୍କୁ କୁହାଯାଉଛି। ମୁଁ ଗୋଟେ ଉଦାହରଣ ଦେବି। ଜଣେ ବାପା ମା, ହଁ ନିଶ୍ଚୟ ଆମେ ପଡ଼ୋଶୀ ହେଇଥିଲେ କି ଅନ୍ୟ ପିଲାମାନେ କିଛି ଦୁଷ୍ଟାମି କରୁଥିଲେ, ଆମେ ମଧ୍ୟ ଚିହ୍ନି ନଥିଲେ ମଧ୍ୟ ନିଶ୍ଚୟ ସେମାନଙ୍କୁ ପରାମର୍ଶ କରୁ, ତାହା ଗୋଟେ ଭିନ୍ନ ଧରଣ ବିଷୟ। ଆଉ କିନ୍ତୁ ସ୍ପେଶାଲି ନିଜର ପୁଅ ଝିଅମାନଙ୍କୁ ମନ୍ଦତା ଠାରୁ ପୃଥକ ହେବା ନିମନ୍ତେ, କୁକର୍ମରୁ ପୃଥକ ହେବା ନିମନ୍ତେ ଆମେ ପରାମର୍ଶ ଦେଇଥାଉ। ହଁ କି ନାହିଁ? ହଁ କି ନାହିଁ? ହଁ ବୋଇଲେ ହାତ ଟେକିଦେବ। କିନ୍ତୁ ସମସ୍ତଙ୍କ ପ୍ରତି ତାହା ନୁହଁ। ମନା କରିବା ସଙ୍ଗେ ସଙ୍ଗେ, ପୃଥକ ରହିବା ନିମନ୍ତେ ମନା କରିବା ସଙ୍ଗେ ସଙ୍ଗେ ଆମେ ଶାସନ ମଧ୍ୟ କରିଥାଉ, ଜୋର ଜବରଦସ୍ତି ମଧ୍ୟ ଆମେ ଶାସନ କରିଥାଉ। କାରଣ କ'ଣ? କାରଣ ଆମେ ସେମାନଙ୍କୁ ବେଶୀ ପ୍ରେମ କରୁ, ଆଉ ସେମାନେ ହେଉଛନ୍ତି ଆମମାନଙ୍କର ନିଜର ସନ୍ତାନ। ଠିକ୍ ସେହିପରି ପରମେଶ୍ୱରଙ୍କର ନିଜର ସନ୍ତାନ ମାନେ ହେଉଛନ୍ତି ଇସ୍ରାଏଲ ଲୋକମାନେ, ମନୋନୀତ ଲୋକମାନେ, ଜଗତରୁ ପୃଥିବୀ ସାରା ଲୋକମାନଙ୍କ ଠାରୁ ଏକ ପୃଥକୀକୃତ ଦଳ ସେମାନେ। ଆଉ ସେମାନଙ୍କୁ ପ୍ରଭୁ ପରାମର୍ଶ ଦିଅନ୍ତି ଯେ ତୁମେ ଏକ ପୃଥକୀକୃତ ଜୀବନ କାଟ। ନିଶ୍ଚୟ ଆପଣମାନେ ମଧ୍ୟ ଦେଖିଥିବେ, କାହାର କାହାର ଅଭିଜ୍ଞତା ଥିବ, ପ୍ରଭୁଙ୍କର ଲୋକମାନେ ଏକ ଭିନ୍ନ ଧରଣର ବେଶଭୂଷା, ଭିନ୍ନ ଧରଣର କଥାବାର୍ତ୍ତା ସେମାନେ ହେବେ। ଆଉ ଯେଉଁମାନେ ଜଗତର ବା ଜାଗତିକ ଭାବରେ ରୁହନ୍ତି, ସେମାନଙ୍କର କଥାବାର୍ତ୍ତା, ସେମାନଙ୍କର ବେଶଭୂଷା ଭିନ୍ନ ଧରଣର ଥାଏ। ଅନେକ ସମୟରେ ଯେତେବେଳେ ଆମେ ଯାତ୍ରା କରୁ, ନିହାତି କୁହନ୍ତି, ଆପଣମାନେ କ'ଣ ଖ୍ରୀଷ୍ଟିଆନ? ତାର ଅର୍ଥ କ'ଣ? ଚେହେରା ଲେଖା ହେଇଛି ତାହା ନୁହଁ। ସେମାନଙ୍କର ଗୋଟେ ଆଉ ସବୁ ବିଷୟ ଅଲଗା ଥାଏ ଜଗତର ଲୋକମାନଙ୍କ ଠାରୁ, ଏକ ଭିନ୍ନ ଅଟେ। ସେଥିପାଇଁ ଅନେକ ସମୟରେ କାହାର ବିଷୟରେ ଯଦି ଆମେ ଆଲୋଚନା କରୁ, କହୁ, ବେଶଭୂଷା ସ୍ପଷ୍ଟ କରିଦେଉଛି ଯେ ଏ ପ୍ରଭୁଙ୍କର ସନ୍ତାନ ନୁହଁ, ଜଗତର ସମସ୍ତଙ୍କ ନିମନ୍ତେ। କିନ୍ତୁ ଜଗତର ସମସ୍ତେ ତାଙ୍କୁ ଗ୍ରହଣ କଲେ ନାହିଁ, ସେଇ ବିଷୟକୁ ଗ୍ରହଣ କଲେ ନାହିଁ ବା ସେ ପ୍ରଭୁ ଯୀଶୁଙ୍କୁ ସ୍ୱୀକାର କଲେ ନାହିଁ, ପ୍ରଭୁ ଯୀଶୁଙ୍କ ରକ୍ତକୁ, ମୃତ୍ୟୁକୁ, ଜନ୍ମକୁ ଆଉ ତାଙ୍କର ପୁନରୁତ୍ଥାନକୁ, କୌଣସି ବିଷୟକୁ ସେମାନେ ବିଶ୍ୱାସ କଲେ ନାହିଁ କି ଗ୍ରହଣ କଲେ ନାହିଁ। ସେଥି ସକାଶେ ସେମାନେ ସେ ଯେ ଅନନ୍ତ ଜୀବନକୁ ସେମାନେ ପାଇବେ ନାହିଁ। ଆଉ ଯେଉଁମାନେ ବିଶ୍ୱାସ କରିବେ ସେମାନେ ହିଁ ପାଇବେ। Praise the Lord. କିନ୍ତୁ ଅନ୍ୟ ଅର୍ଥରେ କ'ଣ ଲେଖାଯାଏ? ଜଗତର ସମସ୍ତଙ୍କୁ ସେ ଏ ପ୍ରକାର ପ୍ରେମ କଲେ ଯେ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଦେଲେ। କିନ୍ତୁ ଗ୍ରହଣ କରିବାର ଅଛି। ଆମେ ଯିଏ ବି ଗ୍ରହଣ କଲା ସେ ପ୍ରାପ୍ତ ହେଲା, ସେ ପାଇଲା। ଆଉ ଯଦି ଗ୍ରହଣ କରିବା ନାହିଁ, ସେ ପାଇବ ନାହିଁ। ଠିକ୍ ସେହିପରି ପରମେଶ୍ୱର ଏ ଜଗତର ସବୁ ଲୋକଙ୍କୁ ସୃଷ୍ଟି କଲେ, ସରି, ନିର୍ମାଣ କଲେ। କିନ୍ତୁ ସେଥିମଧ୍ୟରୁ ତାଙ୍କର ଲୋକ ଏକ ଦଳ ଅଛନ୍ତି, ଆଉ ସେମାନେ ହେଉଛନ୍ତି ସେ ଇସ୍ରାଏଲ ଲୋକମାନେ। ସେଇ ଇସ୍ରାଏଲ ଲୋକମାନଙ୍କ ପ୍ରତି ସେ ସବୁ କିଛି କରିଅଛନ୍ତି। ଯଦି ସମସ୍ତଙ୍କର ପ୍ରତିପାଳନ କରନ୍ତି, କିନ୍ତୁ ସେମାନେ ହେଉଛନ୍ତି ତାଙ୍କର ନିଜର ସନ୍ତାନ। ଆଉ ସେ ଇସ୍ରାଏଲ ଲୋକମାନଙ୍କୁ କ'ଣ ସବୁ କୁହନ୍ତି? ଏକ ପୃଥକୀକୃତ ଜୀବନ କାଟିବା ନିମନ୍ତେ ପରାମର୍ଶ ଦିଅନ୍ତି। ପ୍ରଭୁଙ୍କର ଲୋକମାନଙ୍କର ସହିତ ଏମାନେ ବାସ କରିପାରିବେ ନାହିଁ। ସମୟ ଆସିବ, ଏମାନେ ବାହାରି ଯିବେ। ତାର ଅର୍ଥ କ'ଣ? ପ୍ରଭୁ ତାଙ୍କର ଲୋକମାନଙ୍କୁ ଯେତେବେଳେ ପୃଥକ କରିବେ, ଆମେ ଗତକାଲି ପଢ଼ିଥିଲା, ବିଦେଶୀୟ ଲୋକମାନଙ୍କୁ ବାହାର କରିଦେବେ। ତାର ଅର୍ଥ କ'ଣ? ଆମେ ଆମେରିକାନ ଲୋକମାନଙ୍କୁ ବାହାର କରିଦେବା ବୋଲି ଲେଖାଯାଇଛି? ତାହା ନୁହଁ। ବିଦେଶୀୟ ଲୋକ କହିଲେ ଯେଉଁ ବିଦେଶୀୟ ଦେବତା ଗୁଡ଼ିକୁ ଯେଉଁମାନେ ସେବା କରନ୍ତି ସେମାନେ। ନହେଲେ ଆମେରିକାନ ହଉ, ରସିଆନ ହଉ କି ଯେକୌଣସି ଦେଶର ଲୋକ ହଉ, ପ୍ରଭୁ ଯୀଶୁଙ୍କୁ ଯଦି ସେ ଗ୍ରହଣ କଲା, ସେଇ ନୂତନ ଇସ୍ରାଏଲ, ସେ ହେଉଛନ୍ତି ପରମେଶ୍ୱରଙ୍କର ସନ୍ତାନ। ବିଦେଶୀୟ ଯେଉଁ ଦେବତା ଗୁଡ଼ିକ ଅଛନ୍ତି, ସେମାନଙ୍କର ଆରାଧନା ଯେଉଁମାନେ କରନ୍ତି, ସେମାନଙ୍କୁ ସେ ବିଦେଶୀୟ ବୋଲି ସେ କହୁଅଛନ୍ତି। ଆଉ ଏ ଜାଗାରେ ଲେଖାଯାଏ, ଅମୋନୀୟ ଓ ମୋୟାବୀୟ ଲୋକମାନେ ସବୁଦିନ ନିମନ୍ତେ, ଚିରଦିନ ନିମନ୍ତେ, ଅନନ୍ତକାଳ ନିମନ୍ତେ ପରମେଶ୍ୱରଙ୍କ ଲୋକମାନଙ୍କ ସହିତ ବାସ କରିବେ ନାହିଁ। ଗୋଟେ ଭବିଷ୍ୟତ ବକ୍ତାକୁ, ବିଲିୟମକୁ ସେମାନେ ବେତନ ଦେଲେ ଆଉ ବିଲିୟମକୁ କହିଲେ, ଇସ୍ରାଏଲ ଲୋକମାନଙ୍କୁ ଯାଇ ତୁ କ'ଣ କର? ଅଭିଶାପ ଦେ। କ'ଣ କର? ଅଭିଶାପ ଦେ। ପରମେଶ୍ୱର ବିଲକୁଲ ଚାହିଁଲେ ନାହିଁ। ଆଉ ପରମେଶ୍ୱର ତାକୁ ମନା କଲେ, କହିଲେ, ମୋ ଲୋକମାନେ ଅଭିଶାପର ଯୋଗ୍ୟ ନୁହନ୍ତି, ମୋ ଲୋକମାନେ ଆଶୀର୍ବାଦର ଯୋଗ୍ୟ ଅଟନ୍ତି। Praise the Lord. Hallelujah.
Hallelujah.
ଆମେ ମନ ଦେଇ ଶୁଣିବା, କାରଣ ଯଦିଓ ପରମେଶ୍ୱର ଇସ୍ରାଏଲ ଲୋକମାନେ ଯେତେବେଳେ ପାପ କରୁଥିଲେ, ଅଶୁଚି ହେଉଥିଲେ, ସେମାନଙ୍କୁ ସେ କ'ଣ କରୁଥିଲେ? ଦଣ୍ଡ ଦେଉଥିଲେ ନିଶ୍ଚିତ ଭାବରେ। ଅନେକ ଲୋକ ମହାମାରୀରେ ବିନାଶିଛନ୍ତି ନିଶ୍ଚିତ ଭାବରେ, ଆମେ ସମସ୍ତେ ଜାଣୁ। କିନ୍ତୁ ତଥାପି ଇସ୍ରାଏଲ ଲୋକମାନେ ହେଉଛନ୍ତି ତାଙ୍କର ଲୋକମାନେ। ଅନ୍ୟ କାହାକୁ ସେ ଅଧିକାର ଦେଇନାହାନ୍ତି ଯେ ପ୍ରଭୁଙ୍କର ଲୋକମାନଙ୍କୁ ତୁମେ ଅଭିଶାପ ଦେବ ବୋଲି। Praise the Lord.
Praise the
Hallelujah. ସେ ନିଜେ ଶାସନ କରନ୍ତି, ସେ ନିଜେ ଦଣ୍ଡ ଦିଅନ୍ତି, କିନ୍ତୁ ତଥାପି ସେ ପ୍ରେମ କରନ୍ତି। କେତେ ପ୍ରେମ କରନ୍ତି? ଜଗତର ଅନ୍ୟମାନଙ୍କ ଠାରୁ ଅଧିକ ପ୍ରେମ କରନ୍ତି ଇସ୍ରାଏଲ ଲୋକମାନଙ୍କୁ। ଆଉ ଯେତେବେଳେ ବିଲିୟମ ଯାଇ ସେମାନଙ୍କୁ ଅଭିଶାପ ଦେଲା, ତଥାପି ପରମେଶ୍ୱର ସେହି ଅଭିଶାପକୁ ଇସ୍ରାଏଲ ଲୋକମାନଙ୍କ ଉପରେ ଦେଲେ ନାହିଁ, ବରଂ ସେମାନେ ଆଶୀର୍ବାଦ ପ୍ରାପ୍ତ ହେଲେ। ଦେଖନ୍ତୁ, ଇସ୍ରାଏଲ ମଧ୍ୟରେ ଯେତେ ମିଶ୍ରିତ ଜନତା ଥିଲେ, ଅର୍ଥାତ୍ ଯେତେବେଳେ ମିଶରରୁ ମୋଶାଙ୍କ ନେତୃତ୍ୱରେ ଇସ୍ରାଏଲ ଲୋକମାନେ କିଣାନ ଅଭିମୁଖେ ବାହାରିଲେ, ସେହି ସମୟରେ ଅନେକ ମିଶ୍ରିତ ଜାତିର ଲୋକ ମଧ୍ୟ ସେମାନଙ୍କ ସହିତ ବାହାରି ଆସୁଅଛନ୍ତି। ଆଉ ପରମେଶ୍ୱର ସେମାନଙ୍କୁ କ'ଣ କଲେ? ରାସ୍ତାରେ ନଷ୍ଟ କଲେ। କେଉଁ ଲୋକମାନେ ମହାମାରୀରେ ମରିଲେ ବୋଲି କହୁଛନ୍ତି? କେଉଁ ଲୋକମାନେ ଆଉ ସେମାନଙ୍କୁ ଉସ୍କେଇଲେ ଯେ ଆମେ ସବୁଦିନ ଏ ମାନ୍ନା ଖାଇବୁନି, ଆମକୁ ମାଂସ ଦରକାର, ଆମକୁ ମିଶରର ଲେସୁଣ ପିଆଜ ଏଇଟା ମନେ ପଡ଼ୁଛି ବୋଲି କେଉଁ ଲୋକମାନେ କହିଲେ ବୋଲୁଛନ୍ତି? ବିଜାତୀୟ ଲୋକମାନେ ପ୍ରଭୁଙ୍କର ଲୋକମାନଙ୍କୁ ଉସ୍କେଇଲେ। ଆଜି ପରମେଶ୍ୱର କହନ୍ତି, ସେହି ଲୋକମାନଙ୍କ ଠାରୁ ଇସ୍ରାଏଲ ମଧ୍ୟରୁ ସମଗ୍ର ମିଶ୍ରିତ ଜନତାକୁ ପୃଥକ କର। ଯେତେ ମିଶି ଯାଇଛନ୍ ସବକେ ଅଲଗା କରିଦିଅ। ଆଜି ମଣ୍ଡଳୀରେ ସେହି କାର୍ଯ୍ୟ ହେଉଛି। ପରମେଶ୍ୱର କ'ଣ କରୁଅଛନ୍ତି? ଯେଉଁମାନେ ଆଉ ବାସ୍ତବରେ ପରିତ୍ରାଣ ପାଇନାହାନ୍ତି, ସେମାନଙ୍କୁ ମଣ୍ଡଳୀରୁ ପୃଥକ କରାଯାଉଛି। ଯେକୌଣସି ମାଧ୍ୟମରେ ସେମାନେ ମଣ୍ଡଳୀରୁ ବାହାରି ଯିବେ। ପରମେଶ୍ୱର ତାହା ଚାହାନ୍ତି। ପରମେଶ୍ୱର ସେ କାର୍ଯ୍ୟ ମଧ୍ୟ କରନ୍ତି। ତାଙ୍କର ଲୋକମାନଙ୍କୁ କ'ଣ କରିବା ନିମନ୍ତେ? ପିଓର କରିବା ନିମନ୍ତେ। ସେ କ'ଣ କରନ୍ତି? ଭୁଲ ସବୁକୁ, ଖାଦ ସବୁକୁ ବାହାର କରିଦିଅନ୍ତି। ଆଜି ଆମେ କାଣା କରୁଛୁ? ଦାନ ବୋଲି କହୁଛୁ, ଗିଫ୍ଟ। କେତେ ପ୍ରକାର ଗିଫ୍ଟ ସେଟା? ଭକ୍ଷ୍ୟ ନୈବେଦ୍ୟ କୁନ୍ଦୁରୁ ପାତ୍ରାଦି ଆଜ୍ଞା ପ୍ରମାଣେ ଦ୍ୱାରପାଳମାନଙ୍କ ନିମନ୍ତେ ଦେୟ ଶସ୍ୟ, ଦ୍ରାକ୍ଷାରସ ଓ ତୈଳର ଦଶମାଂଶ, ଏ ସମସ୍ତ ବିଷୟର ଦଶମାଂଶ ଆଣି ସେମାନେ କ'ଣ କରୁଥିଲେ? ଉତ୍ସର୍ଗ କରୁଥିଲେ। Praise the Lord. ଯାଜକମାନଙ୍କ ନିମନ୍ତେ ସେମାନେ ଉତ୍ସର୍ଗ କରୁଥିଲେ। ଆଜି ବହୁତ ବଢ଼ିଆ ସୁନ୍ଦର ବିଷୟ ଗୋଟିଏ ଲେଖାଯାଏ। ମାତ୍ର 6 ପଦ ଲେଖାଯାଏ, ମାତ୍ର ମୁଁ ଏସବୁ ସମୟରେ ଜେରୁସାଲେମରେ ନଥିଲି, କାରଣ ଆମେ ଏଇଟା ପଢ଼ିବା ନାହିଁ। ଏଇଟା ଆଉ ଗୋଟେ ଶୁଚିକରଣର ବିଷୟ।
ଆଉ ଗୋଟେ ପୃଥକୀକୃତର ବିଷୟ ଏ ଜାଗାରେ ଲେଖାଯାଏ। ଏକ ଗୃହରୁ, ଏକ କୋଠରୀରୁ କ'ଣ କରାଯାଉଛି? ଯିଏ ପରମେଶ୍ୱରଙ୍କର ଗୃହ ନିର୍ମାଣ କାର୍ଯ୍ୟରେ ବାଧା ଦେଇଥିଲା, ଅର୍ଥାତ୍ ପ୍ରଭୁଙ୍କର ଲୋକମାନଙ୍କର ବିରୁଦ୍ଧାଚରଣ, ଅର୍ଥାତ୍ ପରମେଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଥିବାର ବ୍ୟକ୍ତି, ତାର ଯେଉଁ ସାମଗ୍ରୀ ଥିଲା ସେହି ଗୃହରୁ ତାର ସାମଗ୍ରୀ ସବୁ ବାହାର କରାହେଲା। ଏ ଜାଗାରେ ଦେଖୁ, ଗୋଟେ କୋଠରୀ ବିଷୟରେ ଆମେ ପ୍ରଥମେ ଚିନ୍ତା କରିବା। କୋଠରୀ କିଏ? ଗୃହ କାହାକୁ କୁହାଯାଏ? ଆମେ ଅନେକ ସମୟରେ ଚିନ୍ତା କରିଅଛୁ। ଗୃହ ଜଣେ ମଣିଷକୁ ବୁଝାଏ, ଗୋଟିଏ ମଣ୍ଡଳୀକୁ ବୁଝାଏ, ଗୋଟେ ବ୍ୟକ୍ତିଗତ ଜୀବନକୁ ମଧ୍ୟ ବୁଝାଏ, ଆଉ ଗୋଟେ ମଣ୍ଡଳୀକୁ ମଧ୍ୟ, ମଣ୍ଡଳୀ ରୂପକ ଗୋଟେ ଗୃହକୁ ମଧ୍ୟ ବୁଝାଏ। ଏ ଜାଗାରେ ଆଉ ଏକ କୋଠରୀ ଅଛି। ଟୋବିୟର ସମସ୍ତ ସାମଗ୍ରୀକୁ ବାହାର କରାହେଲା। ବାହାର କରାହେଲା ପରେ କ'ଣ କରୁଛନ୍ତି ସେମାନେ? ସେମାନେ କୋଠରୀ ସବୁକୁ ଶୁଚି କଲେ। ପ୍ରଥମ ବିଷୟ ଶୁଚି କରିବା। ଜଣେ ବ୍ୟକ୍ତି ଜୀବନରେ ଶୁଚିର ବିଷୟ ଅର୍ଥାତ୍ ପବିତ୍ରତାର ବିଷୟ ରହିବା ଉଚିତ। ବାକ୍ୟରେ ଲେଖାଯାଏ, ଗୋଟିଏ ଜାଗାରେ ପରମେଶ୍ୱର କହନ୍ତି, ପବିତ୍ରତା ହେଉଛି ମୋର ଗୃହର ଶୋଭା। ପବିତ୍ରତା ହେଉଛି ମୋର ଗୃହର ଶୋଭା ବୋଲି କୁହାଯାଏ। ତାର ଅର୍ଥ ଏ ଜାଗାରେ ସେଇ ଗୃହକୁ ଶୁଚି କଲେ ଅର୍ଥ ନିଶ୍ଚୟ ସେ ଗୃହ ଅଶୁଚି ହେଇଯାଇଥିଲା, ଆଉ ଅଶୁଚି ବିଷୟକୁ ବାହାର କରିଦେଲା ପରେ ସେମାନେ ଶୁଚି କରୁଅଛନ୍ତି। ପ୍ରଥମେ ଜଣେ ପ୍ରଭୁଙ୍କର ଲୋକକୁ ଶୁଚି ହେବାର ଆବଶ୍ୟକ ରହିଛି, ପବିତ୍ର ହେବାର ଆବଶ୍ୟକ ରହିଛି। କି ପ୍ରକାର ହେବା? ଆମମାନଙ୍କ ଆଚରଣ ଦ୍ୱାରା, ଆମମାନଙ୍କର ଧର୍ମକର୍ମ ଦ୍ୱାରା ତାହା ନୁହଁ, ପ୍ରଭୁ ଯୀଶୁଙ୍କ ରକ୍ତ ଦ୍ୱାରା ଆମେ ଶୁଚି କରାଯିବା ଉଚିତ। ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆମେ ଶୁଚି ବା ପରିଷ୍କୃତ ହେବାର ଅଛି। ତାପରେ ପବିତ୍ର ଆତ୍ମାଙ୍କର ଦ୍ୱାରା ଆମେ ଶୁଚି ହେବାର ଅଛି। ଏ ଜାଗାରେ ଦେଖୁ, ପ୍ରଥମେ ସେମାନେ ପ୍ରଥମେ କ'ଣ ହେଲା? ଯାହା ଅଗ୍ରାହ୍ୟର ବିଷୟ ତାହାକୁ ସେ କୋଠରୀରୁ ବାହାର କରାହେଲା। ପ୍ରଥମେ ଆମେ ଆମ ଜୀବନରୁ ଯାହା କିଛି ମନ୍ଦତା ଅଛି ତାକୁ ବାହାର କରିଦେବା। ତାପରେ ଦ୍ୱିତୀୟରେ ଯୀଶୁଙ୍କ ରକ୍ତ ଦ୍ୱାରା, ଯୀଶୁଙ୍କ ବାକ୍ୟ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ଶୁଚି ହେବା। ଏ ଜାଗାରେ କୁହାଯାଏ, ଯେଉଁ ସମସ୍ତ ବସ୍ତୁ ସେ ଗୃହରେ ରହି ଶୋଭା ପାଇବା ଉଚିତ, ସେ ସମସ୍ତ ବିଷୟକୁ ସେଇ ଗୃହରେ କୋଠରୀରେ ରଖାଗଲା। ତାର ଅର୍ଥ ଆମେ ଦୈନିକ ହାରରେ ପଢ଼ିଲା ଆଚରଣ ବିଷୟରେ, ପୃଥକ ଆଚରଣ, ପୃଥକ ବିଶ୍ୱ, ପୃଥକ ଧର୍ମକର୍ମ, ପୃଥକ ସେବା, ଅର୍ଥାତ୍ ଆଚରଣକୁ ବୁଝାଏ ଏଟା। ଆମେ ଯାହା ଅଧ୍ୟୟନ କଲା, ଏ ଜାଗାରେ ଲେଖାଯାଏ ଯେ ତେବେ ମୁଁ ସେଠାକୁ ପୁନର୍ବାର ପରମେଶ୍ୱରଙ୍କର ଗୃହର ପାତ୍ରାଦି, ଭକ୍ଷ୍ୟ ନୈବେଦ୍ୟ ଓ କୁନ୍ଦୁରୁ ଆଣିଲି। ଅର୍ଥାତ୍ ସବୁ ଆଚରଣରେ ପରିପୂର୍ଣ୍ଣ ଏକ ଶୁଚି ଆଚରଣ, ପବିତ୍ର ଆଚରଣ, ଏକ ପୃଥକୀ ଜୀବନ ଯାପନ କରିବାର କ୍ୟାରେକ୍ଟର ଜଣେ ବ୍ୟକ୍ତିଠାରେ ରହିବାର ଆବଶ୍ୟକ ରହିଛି। ଆଉ ସେ କ'ଣ କରିବ? ତାପରେ ସେ ପ୍ରଭୁଙ୍କ ନିମନ୍ତେ ଏକ ସୁସଜ୍ଜିତା ବ୍ୟକ୍ତି ବା ପ୍ରଭୁଙ୍କ ନିମନ୍ତେ ସୁସଜ୍ଜିତା ଏକ ମଣ୍ଡଳୀ ବା କନ୍ୟା ଭାବରେ ସେ ସୁଗଠିତ ହେଇପାରିବ। ସେହି ଜାଗାରେ ହିଁ ପରମେଶ୍ୱରଙ୍କର ଆତ୍ମା କ'ଣ ହେବେ? ବାସ କରିବେ। ପବିତ୍ର ହେଲା ପରେ, ଶୁଚି ହେଲା ପରେ। ଆମେ ବାକ୍ୟରେ ନିଶ୍ଚୟ ପଢ଼ିଅଛୁ, ଆଉ ସେ ଜାଗାରେ ଲେଖାଯାଏ ଗୋଟିଏ ପରିବାରରେ ଅନେକ ପାତ୍ର ଥାଏ। ପାତ୍ର ବିଷୟରେ ଆମେ ସମସ୍ତେ ଜାଣୁ। ଲେଖାଯାଏ, ପଦପର୍ବ ମୋର ମନେ ପଡ଼ୁନାହିଁ, ଯେ କିଛି ଗ୍ରହଣ କରିବା, କିଛି ଆଦରର ପାତ୍ର, କିଛି ଅନାଦରର ପାତ୍ର ଲେଖାଯାଏ। ସବୁ ପ୍ରକାର ପାତ୍ର ଥାଏ। ସୁନାର ପାତ୍ର, କିଏ ରୂପାର ପାତ୍ର, କିଏ କଂସାର, କିଏ ଷ୍ଟିଲ୍, କିଏ ରଙ୍ଗ, କାଠର, ସବୁ ପ୍ରକାର ପାତ୍ର ଥାଏ। ମାଟିର କିଛି ଆଦରର ପାତ୍ର, କିଛି ଅନାଦର ପାତ୍ର। ମାଟିର ପାତ୍ରକୁ ନେଇ ଆମେ ଗଡ଼ରେଜରେ ରଖିବା ନାହିଁ, କିନ୍ତୁ ସୁନା କି ମୂଲ୍ୟବାନର ପାତ୍ରକୁ ନେଇ କ'ଣ କରିବା? ଗଡ଼ରେଜ ବା ବାକ୍ସରେ ଆମେ କ'ଣ କରିବା? ତାକୁ ରଖିବା। ତାର ଅର୍ଥ କ'ଣ? ସେ ଆମମାନଙ୍କ ନିମନ୍ତେ ସମାଦରର ପାତ୍ର ଅଟେ। ଆଉ ତାକୁ ନେଇ ସେ ଜାଗାରେ ସୁନ୍ଦର ବିଷୟ ଲେଖାଯାଏ, ତାକୁ ଯିଏ ଶୁଚି ହେଇଥାଏ ସେହି ପାତ୍ରକୁ ନେଇ ପରମେଶ୍ୱର କ'ଣ କରନ୍ତି? ବ୍ୟବହାର କରନ୍ତି। ଏଇ ଜାଗାରେ ଆମେ ଦେଖୁ ଯେ ଜଣେ ଯେତେବେଳେ ଅଶୁଚି ତାକୁ ବାହାର କରିଦିଏ, ଶୁଚି ଜୀବନଯାପନ କରେ, ସେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଆଉ ସୁସଜ୍ଜିତ ହୁଏ ବା ପରମେଶ୍ୱରଙ୍କର ବ୍ୟବହାର ଯୋଗ୍ୟ ପାତ୍ର ପାତ୍ରୀ ହେଇପାରେ। ସବୁ ପ୍ରକାର ଆଶୀର୍ବାଦ, ସବୁ ପ୍ରକାର ଅଭିଷେକ, ସବୁ ପ୍ରକାର ଉତ୍ତମ ଆଚରଣ, ଉତ୍ତମ କ୍ୟାରେକ୍ଟର ବିଶିଷ୍ଟ ସେହି ବ୍ୟକ୍ତି ଦେଖାଯିବ ବା ସେଇ ମଣ୍ଡଳୀ ଦେଖାଯିବ। Praise the Lord. Hallelujah. 10 ପଦ ଲେଖାଯାଏ, ଆହୁରି ମୁଁ ଦେଖିଲି ଯେ ଲେବୀୟମାନଙ୍କ ଅଂଶ ସେମାନଙ୍କୁ ଦିଆଯାଇ ନଥିଲା, ତେଣୁ ସେ ଲେବୀୟ କିଏ? ଲେବୀୟ ହେଉଛି ଯାଜକମାନଙ୍କୁ ବୁଝାଏ। ଆମେ ସମସ୍ତେ ଜାଣିଅଛୁ ଲେବୀୟ ଯାଜକମାନେ ଅର୍ଥାତ୍ ପ୍ରଭୁଙ୍କର ସେବାକାରୀ ଲୋକମାନଙ୍କୁ ବୁଝାଏ, ଯେଉଁମାନେ ପ୍ରଭୁଙ୍କର ସେବା କରନ୍ତି। ଆଉ ଏ ଜାଗାରେ ସେ ଲେବୀୟମାନଙ୍କୁ ଅଂଶ ନ ଦେବାରୁ, ଅର୍ଥାତ୍ ନୈବେଦ୍ୟ ନ ଦେବାରୁ, ଦାନ ନ ଦେବାରୁ ସେମାନେ ସେଇ କର୍ମରୁ, ସେ କର୍ମକୁ ଛାଡ଼ି ସେମାନେ ପଳାୟନ କରିଥିଲେ। କିନ୍ତୁ ତାହା ମଧ୍ୟ ଏମାନେ କରିବାର ଆରମ୍ଭ କଲେ। ଏ ଲେଖା, ଲେବୀୟମାନଙ୍କ ଅଂଶ ସେମାନଙ୍କୁ ଦିଆଯାଇ ନଥିଲା, ତେଣୁ କର୍ମକାରୀ ଲେବୀୟମାନେ ଓ ଗାୟକମାନେ ପ୍ରତ୍ୟେକ ଆପଣା ଆପଣା ଭୂମିକି ପଳାଇ ଯାଇଥିଲେ। ଇମାନେ ଆର କାମ ନେଇ କରୁଥାଏ, ପଳେଇ ଯାଇଥିଲେ। ଯେହେତୁ ଇମାନକେ ଆଉ ଯେଉଁ ଅର୍ଥର ଯେଉଁ ଅଂଶର ଆବଶ୍ୟକତା ଥିଲା ତାହା ଦେଇନଥିଲେ ଏମାନେ ବା ଏମାନେ ପାଇନଥିଲେ। ନିହିମିଆ ଗୋଟେ ବିରାଟ କାର୍ଯ୍ୟ କରିଅଛନ୍ତି। ମୋର ପ୍ରିୟମାନେ, ଆମେ ସମସ୍ତେ ଜାଣୁ ନିହିମିଆ କେବଳ ଯିରୂଶାଲମ ମନ୍ଦିର ବା ଯିରୂଶାଲମ ମନ୍ଦିରର ପ୍ରାଚୀର ନିର୍ମାଣ କଲେ ନାହିଁ, ଆଉ ସେ କ'ଣ କଲେ? ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ମଧ୍ୟ ସେ ବହନ କଲେ। ମଣ୍ଡଳୀ ନିମନ୍ତେ ସେ ଚିନ୍ତା କଲେ, ପ୍ରଭୁଙ୍କ ଲୋକମାନଙ୍କ ନିମନ୍ତେ ଚିନ୍ତା କଲେ, ପ୍ରଭୁଙ୍କର ଦାସମାନଙ୍କ ନିମନ୍ତେ ସେ ଚିନ୍ତା କଲେ। ଅର୍ଥାତ୍ ପ୍ରତ୍ୟେକ ବିଷୟକୁ ସେ ତନ୍ନ ତନ୍ନ କରି ନିରୀକ୍ଷଣ କରିଅଛନ୍ତି, ଆଉ ଯାହା ସବୁ ଅସଜଡ଼ା ହେଇଯାଇଥିଲା ତାକୁ ସେ ସଜାଡ଼ୁଅଛନ୍ତି। କ'ଣ କଲେ? ଯାଜକମାନେ ସେ ଜାଗାରେ ଆଉ କାର୍ଯ୍ୟ କରୁନାହାନ୍ତି, ସେଇଟା ଦେଖିଲେ ଆଉ ସେ ଦୁଃଖିତ ହେଲେ। ଆଉ ଯାଜକମାନଙ୍କୁ ପଚାରିଲେ, କ'ଣ ପାଇଁ କାର୍ଯ୍ୟ କରୁନ? ଯାଜକମାନେ କହିଲେ, ଆମକୁ ଆଉ ସେମାନେ ଅଂଶ ଦେଲେ ନାହିଁ। ତାପରେ ପୁନର୍ବାର ସେମାନଙ୍କୁ ସେ ଜାଗାରେ ନିଯୁକ୍ତି କଲେ ଆଉ ସେମାନଙ୍କୁ ଅଂଶ ଦେବା ନିମନ୍ତେ କୁହାହେଲା। Praise the Lord.
Praise the Lord.
Hallelujah. ଆଉ ସେମାନେ ଆଉ ଥରେ ଆଉ ଗାୟକମାନେ ମଧ୍ୟ, ଅର୍ଥାତ୍ ଆରାଧନା ଦଳ ମଧ୍ୟ ସେ ଜାଗାରେ ରହି ପୁନର୍ବାର ଆରାଧନା କରିବାର ଆରମ୍ଭ କଲେ। ଏଇଟା ଗୋଟେ ଏ ପ୍ରକାର ଗୋଟେ ଶବ୍ଦ, ଏ ପ୍ରକାର ଏକ ବାକ୍ୟ ସମସ୍ତଙ୍କର ମଧ୍ୟରେ ଏ ବୋଝ ହେବା କଥା ଯେ ପରମେଶ୍ୱରଙ୍କର ଗୃହ ବା ପରମେଶ୍ୱରଙ୍କର ଲୋକମାନେ କି ପ୍ରକାର ପରିତ୍ୟକ୍ତ ହେଇଅଛନ୍ତି। ପରିତ୍ୟକ୍ତ ବୋଲେ ପରିତ୍ୟାଗ କରାଯାଇଛି ସେମାନଙ୍କୁ। ସେମାନଙ୍କୁ କାହିଁକି ଛାଡ଼ି ଦିଆଯାଇଛି? ଆଉ ଏହି ବୋଝ ନିହିମିଆ ପାଇଥିଲେ। ଆଉ ସେ କହୁଅଛନ୍ତି, ପରମେଶ୍ୱରଙ୍କର ଗୃହ ଅର୍ଥାତ୍ ଗୋଟିଏ ମଣ୍ଡଳୀ କି ପ୍ରକାର ପରିତ୍ୟକ୍ତ ହେଇଅଛି। ଅର୍ଥାତ୍ ମୋର ପ୍ରିୟମାନେ, କେବଳ ଗୋଟିଏ ମଣ୍ଡଳୀରେ ଗୋଟେ ବିଶ୍ୱାସୀ ରୁହନ୍ତି ନାହିଁ, ମଣ୍ଡଳୀରେ ଯାଜକ ରୁହନ୍ତି, ମଣ୍ଡଳୀରେ ଆରାଧନା ଦଳ ରୁହନ୍ତି, ମଣ୍ଡଳୀରେ ଆଉ ପ୍ରଭୁଙ୍କର ସେବାକାରୀ ଦଳ ରୁହନ୍ତି, ମଣ୍ଡଳୀରେ ବିଶ୍ୱାସୀ ବିଶ୍ୱାସିନୀମାନେ ରୁହନ୍ତି, ମଣ୍ଡଳୀରେ ପ୍ରଭୁଙ୍କର ପ୍ରଶଂସା କରିବାର ଲୋକମାନେ ରୁହନ୍ତି, ମଣ୍ଡଳୀ ନିମନ୍ତେ ଚିନ୍ତାକାରୀ ଲୋକମାନେ ରୁହନ୍ତି। ଆଉ ସେମାନେ ମଣ୍ଡଳୀର ପ୍ରତ୍ୟେକ ବିଷୟ ବା ଗୋଟେ ବ୍ୟକ୍ତିଗତ ଜୀବନକୁ ମଧ୍ୟ ବୁଝାଏ। ମୁଁ ପ୍ରଥମରୁ ମଧ୍ୟ କହିଲି, ଜଣଙ୍କର ଜୀବନ ଯେତେବେଳେ ନଷ୍ଟ ହେଇଯାଉଛି, ଜଣେ ଯଦି ପ୍ରଭୁଙ୍କର ଲୋକ, ତା ଜୀବନ ଯଦି ଅସଜଡ଼ା ହେଇଯାଉଛି, ତାକୁ ମଧ୍ୟ ଆମମାନଙ୍କୁ ପରମେଶ୍ୱର ଦାୟିତ୍ୱ ଦେଇଛନ୍ତି ତାକୁ ମଧ୍ୟ ସଜାଡ଼ିବା ନିମନ୍ତେ। Praise the Lord. Hallelujah. ଆଉ ମଣ୍ଡଳୀକୁ ମଧ୍ୟ ସଜାଡ଼ିବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ ସେହି ବୋଝ ଦିଅନ୍ତୁ ଯେଉଁ ବୋଝ ନିହିମିଆକୁ ଦେଇଥିଲେ। ତାପରେ ପରମେଶ୍ୱର କ'ଣ କଲେ? ଏଇ ଲୋକମାନଙ୍କୁ ଆଶୀର୍ବାଦ କଲେ। ଅର୍ଥାତ୍ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ନିହିମିଆ କାର୍ଯ୍ୟ କରୁଥିବାରୁ, ନିହିମିଆ ଯେଉଁ କାର୍ଯ୍ୟ କଲେ ସେହି କାର୍ଯ୍ୟରେ ପରମେଶ୍ୱର ହସ୍ତ ଦେଇ ଆଶୀର୍ବାଦ କରିଅଛନ୍ତି ଆଉ ସଫଳତା ଦେଇଅଛନ୍ତି। ଅର୍ଥାତ୍ ଭଣ୍ଡାର ଘରର ମଧ୍ୟ ଦାୟିତ୍ୱ ବିଶ୍ୱସ୍ତ ଲୋକମାନଙ୍କୁ ଦିଆଗଲା। ବିଶ୍ୱସ୍ତ ଲୋକମାନେ ଯୁଆଡ଼େ ଦେଖିଲେ ପ୍ରଭୁଙ୍କର ଲୋକମାନେ ଯେଉଁ କାର୍ଯ୍ୟ କରନ୍ତୁ ନା କାହିଁକି, ମୋର ପ୍ରିୟମାନେ, ଜଣେ ଯଦି ପିଅନ ଅଛି, ପରମେଶ୍ୱରଙ୍କ ଦୃଷ୍ଟିରେ ସେ ବିଶ୍ୱସ୍ତ ରହୁ। ଜଣେ ଯଦି ଗୋଟେ ଅଫିସର ଅଛି, ପରମେଶ୍ୱରଙ୍କ ଦୃଷ୍ଟିରେ ସେ ବିଶ୍ୱସ୍ତ ରହୁ। ଜଣେ ଯଦି ଟ୍ରେଜରର ଅଛି, ପରମେଶ୍ୱରଙ୍କ ଦୃଷ୍ଟିରେ ବିଶ୍ୱସ୍ତ ରହୁ। ଜଣେ ବାପା ଆକାରରେ ଅଛି, ମା ଆକାରରେ ଅଛି, ଯାଜକ ଆକାରରେ ଅଛି, ଜଣେ ଆରାଧନା କରୁଅଛି, ପରମେଶ୍ୱରଙ୍କ ଦୃଷ୍ଟିରେ ସେ ବିଶ୍ୱସ୍ତ ରହୁ। ଅର୍ଥାତ୍ ପରମେଶ୍ୱର ବିଶ୍ୱସ୍ତ ବ୍ୟକ୍ତିକୁ ଚାହାନ୍ତି। ଯେଉଁ ବ୍ୟକ୍ତି ତାଙ୍କ ଦୃଷ୍ଟିରେ ବିଶ୍ୱସ୍ତ, ତାଙ୍କୁ ହିଁ ଦାୟିତ୍ୱ ଦିଅନ୍ତି। କେଉଁ ପ୍ରକାର ଦାୟିତ୍ୱ? ଯାହା ଅନ୍ୟମାନେ ତୁଳେଇ ପାରିବେ ନାହିଁ। Praise the Lord. ଯାହା ଅନ୍ୟମାନେ ତୁଳେଇ ପାରିବେ ନାହିଁ, ବିଶ୍ୱସ୍ତ ବ୍ୟକ୍ତି ତାହା ତୁଳେଇ ପାରେ। ହୁଏତ ତାର ଜ୍ଞାନ ଥାଇ ନପାରେ, ହୁଏ ସେ ବେଶୀ ପାଠ ପଢ଼ି ନଥାଇପାରେ, ସୁନ୍ଦର ଦେଖାଯାଇ ନପାରେ, ଭଲ କରି କଥାବାର୍ତ୍ତା କଲେ କରି ନପାରେ, କିନ୍ତୁ ପରମେଶ୍ୱରଙ୍କ ଦୃଷ୍ଟିରେ ଯଦି ବିଶ୍ୱସ୍ତ ଅଛି, ପରମେଶ୍ୱର ତାକୁ ଦାୟିତ୍ୱ ଦିଅନ୍ତି। ସେ କହୁଅଛନ୍ତି, ମୁଁ ଯେଉଁ କାର୍ଯ୍ୟ ସବୁ କଲି, ସେହି କାର୍ଯ୍ୟରେ ତୁମେ ମୋତେ ସ୍ମରଣ କର, ସେହି କାର୍ଯ୍ୟରେ ତୁମେ ସେ କାର୍ଯ୍ୟକୁ ତୁମେ ସଫଳ କର, ସେହି କାର୍ଯ୍ୟକୁ ତୁମେ ସଫଳ କର ବୋଲି। Praise the Lord.
Praise the Lord.
Hallelujah. ଆମମାନଙ୍କ ମଧ୍ୟ ସେଇ ଦାୟିତ୍ୱ ରହିବାର ଅଛି। ଆମମାନେ ମଧ୍ୟ ସେ ବୋଝଗ୍ରସ୍ତ ହେବାର ଅଛି। ପ୍ରଭୁ, ଏ ମଣ୍ଡଳୀକୁ ତୁମ ନିମନ୍ତେ ଉନ୍ନତ କର। କେବଳ ଆମେ ପ୍ରାର୍ଥନା କଲେ ହେବ ନାହିଁ ମୋର ପ୍ରିୟମାନେ। କେବଳ ଏ ଜାଗାରେ ନିହିମିୟା ପ୍ରାର୍ଥନା କଲେ ନାହିଁ, ପ୍ରାର୍ଥନାର ସହିତ କାର୍ଯ୍ୟ ମଧ୍ୟ କଲେ। ପ୍ରାର୍ଥନାର ସହିତ ପ୍ରାକ୍ଟିକାଲି ସମସ୍ତ ବିଷୟ ସେ କଲେ। ପ୍ରାର୍ଥନାର ସହିତ ପରମେଶ୍ୱରଙ୍କର ଇଚ୍ଛାକୁ ଲୋଡ଼ି ସେ ପ୍ରତ୍ୟେକ କାର୍ଯ୍ୟରେ ସେ ଆଗେଇ ଯାଉଅଛନ୍ତି। ଆଉ ପରମେଶ୍ୱର ଶୁଚି ଜୀବନକୁ, ପବିତ୍ରତାକୁ ଭଲ ପାଆନ୍ତି। ଆଉ ପରମେଶ୍ୱର ଯାହା ଅଗ୍ରାହ୍ୟ କରନ୍ତି, ସେ ସମସ୍ତ ବିଷୟକୁ ଆମମାନଙ୍କ ଜୀବନରୁ ବାହାର କରିଦେବା, ଏଇଟା ସେ ଚାହାନ୍ତି। ପରମେଶ୍ୱର ତାଙ୍କର ପବିତ୍ରତାର ବିଷୟ ଅର୍ଥାତ୍ ଉତ୍ତମ ଆଚରଣ ଆମମାନଙ୍କ ଜୀବନରେ ଦେଖାଯାଉ, ଏହା ସେ ଚାହାନ୍ତି। ଏଥି ନିମନ୍ତେ ଆଉ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ନେହିମିୟା ମାଧ୍ୟମରେ କହୁଅଛନ୍ତି ଯେ ତୁମେ ଅନ୍ୟ ଲୋକଠାରୁ ଏକ ପୃଥକୀକୃତ ଜୀବନ କାଟ। ଆମମାନଙ୍କ ଜୀବନରେ ମଧ୍ୟ ଏହି ବାକ୍ୟ ଆଜି କଥା କହୁ। ଆମେ ମଧ୍ୟ ପୃଥିବୀରେ ଯାହା ବି ଥାଉ ନା କାହିଁକି, ଯାହା ବି ହେଇଯାଉ ନା କାହିଁକି, ସମସ୍ତଙ୍କ ଠାରୁ ଏକ ପୃଥକୀକୃତ ଜୀବନ ଯାପନ କରିବାର ଆବଶ୍ୟକ ରହିଛି। କାହା ନିମନ୍ତେ? ପରମେଶ୍ୱରଙ୍କ ନିମନ୍ତେ। କାହା ନିମନ୍ତେ? ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ। କାହା ନିମନ୍ତେ? ଆମେ ଯେ ପ୍ରକାରେ ଆଉ ପ୍ରଭୁଙ୍କର ନିଜର ସନ୍ତାନ ବୋଲି ଦେଖାଯିବା, ଆମେ ଯେ ପ୍ରକାରେ ପ୍ରଭୁଙ୍କର ନିଜର ପୁଅ ଝିଅ ଭାବରେ ଦେଖାଯିବା, ନିଜ ଲୋକ ଭାବରେ ଦେଖାଯିବା, ସେଥି ନିମନ୍ତେ ଆମମାନଙ୍କୁ ଏକ ପୃଥକୀକୃତ ଜୀବନ କାଟିବାର ଆବଶ୍ୟକ ରହିଛି। ପ୍ରଭୁ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ, ଏକ ପୃଥକୀକୃତ ଜୀବନ କାଟିବା ସାହାଯ୍ୟ କରନ୍ତୁ। ଆମେ।